ଜୟ ଜଗନ୍ନାଥ।
ଦି ବ୍ୟାଗ ପିସ୍ ତା ଭିତରେ ତିନି ବ୍ୟାଗ।
ଗାଡ଼ି ପୁରା ଜାମ୍ ହେଇଗଲାଣି ଆଉ ମାନେ ଫଟୋ। ଭାଇ, 10 ଟଙ୍କାରେ, ଭାଇ, 10 ଟଙ୍କାରେ।
ସେ ଏବେ ବସିକି ଟିକେ।
ହାଏ ସାଙ୍ଗ, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ଆଉ ମୁଁ ରିତେଶ। ଚାଲନ୍ତୁ, ଆମ ବ୍ଲଗଟିକୁ ଷ୍ଟାର୍ଟ କରିବା। ଭାଇ, ଜଲ୍ଦି ଜଲ୍ଦି ଖାଉନୁ, କେଜୁଆଟା ନେଇକି ଯିବୁ। ଆମେ ଏବେ ରେଡ଼ି ହେଇଗଲୁ ସଦାର ମୋର ପୁରୀ ପାଇଁ। ଆମେ ଏଠୁ ଯିବୁ, ସଦା ବାଇକ୍ଟା ନେଇକି ସଦା ରୁମ୍ରେ ରଖିକି ସେଠୁ ବସ୍ରେ ଯିବୁ। ତାପରେ ସେଠି ବୁଲାବୁଲି ହେବ। ଫାଷ୍ଟ ଯିବା ଆମେ ମେରେନ୍ ଡ୍ରାଇଭ୍, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତାପରେ ଗୋଟେ ସାଧା ଖାଇବା ପାଇଁ ଗୋଟେ କେଉଁଠି ଯିବା, ଯେଉଁ ଗୁରୁବାରଟା। ଆଉ ତାପରେ ରାତିରେ ଟିକେ ଯାଇକି ସନ୍ଧ୍ୟାରେ ଟିକେ ମନ୍ଦିରରେ ବୁଲାବୁଲି କରିକି ତାପରେ ଆସିବା। ଆଉ ନା କ'ଣ ସଦା, ଯିବା ତ?
ହଁ, ଯିବା।
ଏଠି ମୋ ଗାଡ଼ି ଛିଡ଼ା ହେଇଛି। ଆଉ ଆଜି ମୋ ଗାଡ଼ିରେ ଯିବାନି, ସଦା ଗାଡ଼ିରେ ଯିବା। ନା କ'ଣ ସଦା? ଆମେ ବାହାରିଲେ ପୁରୀ ପାଇଁ, ସଦା ଗାଡ଼ିରେ ଯିବା। ଗାଡ଼ି ସଦା କୋଉଠି ରଖିବା? ତମ ରୁମ୍ଠି?
ରୁମ୍ଠି ରଖିଦେବା।
ତା ରୁମ୍ଠି ଗାଡ଼ିଟେ ରଖିଦେଇକି ତାପରେ ଆମେ ସେଇଠୁ ବାହାରିବା। ଆଉ ସଦା ଆଉ ମୁଁ ଫାଇନାଲି ଆମେ ଘରୁ ବାହାରି ଆସିଲୁ। ଏବେ ଯିବା ଯିବାନି ଯିବା ଯିବାନି କହିକି, ନା କ'ଣ ସଦା?
ବହୁତ ଦ୍ୱନ୍ଦ୍ୱ ଭିତରେ ଆମେ ଥିଲୁ, ତ ଆଜି ଆମେ ଫାଇନାଲ କଲୁ କି ନାଇଁ, ପୁରୀ ଯିବୁ, କାରଣ ନୟାଗଡ଼ ତ ସମ୍ଭବ Decide କରିଗଲାନି।
କୋଉଠି ଯିବୁ ଡିସାଇଡ୍ କରିଗଲାନି ଫାଇନାଲ। ତାପରେ ଲକି ଭାଇ ଫୋନ୍ ମାଇଲେ କି ରିତେଶ ଆସ, ଭିଡ଼ିଓ ଗୋଟେ ବନେଇବା। ବୋଲେ ହଉ ଭାଇ, ଠିକ୍ ଅଛି, ମୁଁ ପହଞ୍ଚି ତାହେଲେ। ଆଉ ଗାଡ଼ି ରଖି ଆସିଲେ ବାହାରିବା ଆଉ ବସ୍ରେ ଯିବା। ଆଉ ଯା ସଦା ଏବେ ଗାଡ଼ି ରଖିତେ ଗଲା ତା ରୁମ୍କୁ, ଆସିବ ତା ଭାଇ ଆଣିକି ତାକୁ ଛାଡ଼ିଦେବ। ମୁଁ ଛିଡ଼ା ହେଇଛି ବମିଖାଲଟି। ଫାଇନାଲି ଏବେ ବସ୍ରେ ବସିଗଲୁ ଆଉ ଏବେ ଡାଇରେକ୍ଟ ପୁରା ପୁରୀ ନାରେ। ଆଉ ଲକି ଭାଇ ଘର ଦେଇକି ତ ଯିବ ବସ୍।
ବସ୍ ଯାଉଛି ଆମର।
ଆଉ ସେଇଠି ଓହ୍ଲେଇ ପଡ଼ିବୁ, ଓହ୍ଲେଇ ପଡ଼ିକି ତାପରେ ଭିଡ଼ିଓ ଫିଡ଼ିଓ ସବୁ ଷ୍ଟାର୍ଟ ହବ। ଚାଲ।
ତ ଫାଇନାଲି ଏବେ ରିତେଶ ସାଙ୍ଗର ଏ ଫେସଟା ଦେଖିଦିଅ। ତାଙ୍କ ହେୟାର କଟିଂ ସବୁ ସରିଯାଇଛି। ରିତେଶ ସାଙ୍ଗେ ଦେଖିପାରୁଥିବେ ଆପଣ କୋଉ ଭଳିଆ ହେୟାର କଟିଂ କରୁଛନ୍ତି।
ଭାଇ ଆମର କେମିତି ଜଳଉଛନ୍ତି, ପୁରା ମାନେ ଚିକ୍ ଚିକ୍ ମାରୁଛନ୍ତି।
ଟିକେ ଗୋଟେ।
ଆମେ କୋଉଠି ଏତେ ଗୋରା ହେଇପାରିବୁ?
ରିତେଶ ବି ଟିକେ କଟ୍ କଲା ଆଉ ମୁଁ ବି ଟିକେ ଏଗୁଡ଼ା ସାଇଜ୍ ଫାଇଜ୍ ସବୁ କଲି। ଆମେ ଏବେ ଯିବା ଲକେଇ ପାଖକୁ। ଲକେଇ ରେଡ଼ି ହେଉଛି, ଇଏ ବି ରେଡ଼ି ହବ। କୋଉଠିକି ଯାଉଛୁ, କେମିତି ଯାଉଛୁ?
ଆପଣମାନଙ୍କୁ ଦେଖୁ।
ଦେଖାଉଛୁ। ଓକେ, ଏବେ ରିତେଶ ଭାଇ ପୁରା ରେଡି ହେଇଯାଇଛନ୍ତି।
ଏବେ ପୁରା ଟୋଟାଲ କଟିଂ ଫଟିଂ ସରିଗଲା। ପୁରା ଭୟାନକଟା ଲାଗୁଛି, ମୋତେ ବଢ଼ିଆ ଲାଗୁଛି। ଆଉ ଯିବା ଏବେ। ବଗୁଲାନା ଦେଖ କେମିତି ଚାଲିକି ଆସୁଛି। ପୁରୀର ଗୋଟେ ମୁଣ୍ଡି ଆଉ ବଗୁଲାନା। ଆଉ ଫାଇନାଲି ମୁଁ ଆସିକି ପୁରୀ ପହଞ୍ଚିଗଲି। ଆଉ ଏବେ ପହଞ୍ଚିଲା ପରେ ଏଠି ଆମର ଅଛି ସିଗ୍ନେଚର ସେଲୁନ୍, ଆଉ ସେଇଠି ଟିକେ ଫ୍ରେଶ୍ ଫ୍ରାସ୍ ହେଲି। ଏବେ ବର୍ତ୍ତମାନ ଆମ ଭାଇ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲେ। ବଗୁଲାନା, ବଗୁଲାନାର ପେଟ ଦେଖ କେଡ଼େ ବଟେ। ବଗୁଲାନା ପଚାରିଛନ୍ତି କ'ଣ କହିବି, କ'ଣ କୁହ, କୋଉଠି ଯିବା ଆମେ?
ବର୍ତ୍ତମାନ ଟିକେ ସୁଟ୍ ଫୁଟ୍ ହବ। ଟୋକାଟା ହେଇଛି ଦିଲ୍ଲୀରୁ, 2 ମାସ ପରେ ଆସି ପହଞ୍ଚିଲା। ଆଉ ସେ ଟିକେ ଭୋଜି ଭାତ ହବ, ଖା ପିଅ ହବ, ତାପରେ ଆଗକୁ ଫେର ବଢ଼ିଆ ଆଉ କ'ଣ।
ଆଉ ଗୋଟେ ରଡ଼ଟା ହବ ତାହେଲେ।
ହଁ।
ଆଉ କେତେଟା ଗାଡ଼ିରେ ଯିବା ଆମେ?
ଯୋଡ଼େ ଗାଡ଼ି ମଗେଇ ହେଇଛି।
ଯୋଡ଼େ ଗାଡ଼ି ମଗା ହେଇଛି, ଆଉ ଯିବା ଆଉ ବାହାରିବା ଆଉ। ହଁ ବୋଲା ନା, ହଁ ରେଡ଼ି ଆଉ।
ଜିପ୍ଟା ଆସିକି ପହଞ୍ଚିଗଲା, ଏମଜିଟା ସେପଟେ ଥୁଆ ହେଇଛି। ରିତେଶ ଭାଇ ପୁରା ରେଡି ହେଇକି ଅଛନ୍ତି।
ଭାଇ।
ରିତେଶ ଭାଇ ଏବେ ଗଲେଣି ବୁଲିବା ପାଇଁ।
ସିଲୁ ଗାଡ଼ିଟା ଚଲେଇବ, ଏଇ ଗାଡ଼ିଟା ମତେ ଲାଗିଲାଣି ଆଉ।
ରିତେଶ ଏବେ ବସିକି ଟିକେ ବୁଲୁଛନ୍ତି ଖୋଲା ଜିପ୍ରେ।
ଗାଡ଼ି ପୁରା ଜାମ୍ ହେଇଗଲାଣି ଆଉ ମାନେ ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି, କିନ୍ତୁ ଗାଡ଼ି ଏପଟେ ପୁରା ଜାମ୍। ଏ ବଗଲା ନା କ'ଣ କହୁଛି, ମାରିବ ନା କ'ଣ? ଗାଡ଼ି ଜାମ୍ରେ ଫଟୋ ଉଠା ଚାଲିଛି ସଦାର। ଭୟଙ୍କର ପିଲା ବେ ତମେ ମାନେ ସବୁ।
ଆଉ ଗାଡ଼ି ଏବେ ସାଇଡ୍ କରିବାକୁ ପଡୁଛି, କାରଣ ଏଠି ଜାମ୍ ହେଇଯାଇଛି। ଗାଡ଼ିଟା ନିଅ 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 ନିଅ। ଆମ ଗାଡ଼ି ଏବେ ସାଇଡ୍ କରିବାକୁ ପଡୁଛି।
ପୁରା ଜଳିବା ପାଇଁ ବହେ ଗୁଣ୍ଡ ପୁରା।
କୋଉଠି ଯିବା ଏବେ, କୋଉଠି?
ବର୍ତ୍ତମାନ ଯିବା ଆମେ ମେରିନ୍ ଡ୍ରାଇଭ୍, ଆଗ ଷ୍ଟଲିନ୍ ଆଡ଼େ ଯିବା। ଷ୍ଟଲିନ୍ ଫଲିନ୍ ବୁଲିକି ସେଠି ସୁଟ୍ ଫୁଟ୍ କରିକି ଆଉ ବାହାରିବା ସିଧା ମେରିନ୍ ଡ୍ରାଇଭ୍, ସେପଟେ ରିଲ୍ ଫିଲ୍ କରିବା।
ଖାଇ ପିଇକି ପଛରେ ଆସିବ।
ଏନ୍ଜୟ।
ଭୟଙ୍କର ଟୁକାଟା ଆଗରେ ବଇଛି। ବଗୁଲା ନା, ଏଇଟା ମୋ ଜ୍ୟାକେଟ। ନା ନା, ଫିଙ୍ଗିବନି, ରଖିଦିଅ। ଆଉ ସିଲୁ ଭାଇ ଚଲେଇବ ଗାଡ଼ିଟାକୁ। ଆଉ ଲକେଇ ଆଉ ଗୋଟେ ଗାଡ଼ି ଆସିଗଲା ଆମର।
ଭାଇ।
ଏଇଟା କିଏ ଚଲେଇବ, ତମେ ଚଲେଇବ ନା ସୌରଭ ଭାଇ ଚଲେଇବେ? ଆମେ ବସିଗଲୁ ଏମଜି ହେକ୍ଟରଟାରେ, ଲକେଇଙ୍କ ଗାଡ଼ିରେ। ତାପରେ ଆଉ ସୌରଭ ଭାଇ ବର୍ତ୍ତମାନ ଚଲେଇବେ ଗାଡ଼ିଟାକୁ। ଆଉ ଗୋଟେ ତ ପଛରେ ଜିପ୍ଟା ଦେଖିଲ। ଆଉ କଣ ଲକି ହେଇଗଲାଣି, ମୁଁ ଚଲେଇବି, ତମେ ଛାଡ଼।
ଆସିଲେଣି ତ, ସେ ତ ଚଲେଇବ, ସେ ଚଲେଇବେ ମାନେ 120, 130, 140, ତାଙ୍କର ଏଇଭଳିଆ ଚଲାଚଲି। ସେ ଗାଡ଼ିଟାରେ ଯିବା ପାଇଁ ପୁରା ହରା ପିଲା ସେଟିଂ, ପିଲାମାନେ ସେଇ ଗାଡ଼ିଟାରେ ହିଁ ସେମାନେ ବସିବେ। ରିତେଶ ଫିତେଶ ପୁରା ରେଡି। ଆଉ ଏଇଥିରେ କିନ୍ତୁ କଷ କଷ ଟୁକା ଗୁଡ଼ା ସବୁ ବସିଛନ୍ତି ଆଉ ନା। ରେଡି ରେଡି, ଆସ ଆସ। ଏଥିରେ କଷ କଷ ଟୁକା ଗୁଡ଼ା ବସୁଛନ୍ତି। ଆମେ ତ କ'ଣ, ଆମେ ମାଇନା ଗାଈ, ଆମକୁ କିଏ ପଚାରୁଛି ନା। ଆମର ଦିଟା ଟୁକା ଆଗରେ ବସିଛନ୍ତି ଆଉ। ମାହାଲ ଭଣ୍ଡା। ଏବେ ଗାଡ଼ି ଉଡ଼ିବ 140, 150, 160, ତ ଠିକ୍ ନାହିଁ। ଫାଇନାଲି ଆମେ ମେରିନ୍ ଡ୍ରାଇଭ୍ ପାଇଁ ବାହାରି ପଡ଼ିଲୁ। ଆଉ ଆମେ ଏ ଗାଡ଼ିରେ କିଛି ଅଛୁ, ଆଉ ଗୋଟେ ଜିପ୍ଟାରେ ଆଉ କିଛି ଅଛନ୍ତି ଭାଇମାନେ। ଆଉ ଚାଲ, ମେରିନ୍ ଡ୍ରାଇଭ୍ରେ କ'ଣ କ'ଣ ହେଉଛି, କେମିତି ସୁଟ୍ ହେଉଛି, ଆଉ ଦେଖିବା। ଆଉ ଆମେମାନେ କେହି ଖାଇନୁ, ବାଜିଲାଣି 2ଟା। କେଉଁଠି ଯାଇକି ଆଗେ ଗୋଟେ ଖାଇବା ପିଇବା ହବ, ତାପରେ ଯାଇକି ଭିଡ଼ିଓ ସୁଟ୍ ହବ। ନହେଲେ ନ ଖାଇ କେମିତି ଭିଡ଼ିଓ ସୁଟ୍ କରିବି? ପ୍ରବଳ ଖରା କରୁଛି।
ପିଇବା ହବ।
କ'ଣ ହବ ଭାଇ?
ପିଇବା ହବ।
ଆଗେ ଭାଇ ପିଇବା ହବ। ଆମେ ତ ଭାଇ ଶାକାହାରୀ ମଣିଷ, ଆମେ ମନଷ୍ଟାରରେ ହିଁ ରହିବୁ। ଆଉ ଭାଇମାନେ ତ ପିଇବେ ବ୍ରିଜର।
ବ୍ରିଜର?
ଆଉ କ'ଣ ପିଇବ ଭାଇ ତମେ?
Old Monk.
Old Monk.
ଏଇଲେ କାଉଣ୍ଟର ଆସିବ, କାଉଣ୍ଟର ଦେଖେଇଦବ ଟିକେ।
ଓଲ୍ଡ ମଙ୍କ ପିଇବ। ଲକି ଭାଇ କହୁଛି କାଉଣ୍ଟର ଆସିବ, ଟିକେ ଦେଖେଇଦବ କାଉଣ୍ଟର। ଯୋଉମାନେ ମଦ ପିଉନ, ଭରା ପିଅ ହେଲା, ସପୋର୍ଟ ଲକି ଭାଇ କରିବ।
ଆଉ ଯୋଉମାନେ ପିଉଛ ସେମାନେ ଆହୁରି ପିଇଚାଲ।
କ'ଣ କହୁଛୁ ଛାଟା?
ହଁ, ରେଡି।
ହଁ ଲଦି। ବର୍ତ୍ତମାନ ମୋର ଗୋଟେ ବଡ଼ ଭାଇଟେ ଅଛନ୍ତି, ସୌରଭ ଭାଇ ବୋଲି ହେଲା। ସିଏ କ'ଣ କହିବେ ଟିକେ ମୋ ପ୍ରତି, ତାଙ୍କର କ'ଣ ମାନେ ମନରେ ଅଛି, ସେ ଟିକେ କହିବେ, ଟିକେ ଶୁଣନ୍ତୁ। ସୌରଭ ଭାଇ, କୁହ।
ଆମେ ତ ଆସିଛୁ, ବର୍ତ୍ତମାନ ଯାଉଛୁ। ବହୁତ ଦିନ ପରେ ଆମ ରିତେଶ ଆସିଛି ଆମ ପାଖକୁ। ଆମେ ଯାଉଛୁ ବର୍ତ୍ତମାନ ମେରାଇନ୍ ଡ୍ରାଇଭ୍ ରୋଡ଼ ବୁଲିବାକୁ ଯିବୁ। ସେଠି ଭିଡ଼ିଓ କରିବୁ, କିଛି ଖାଇବୁ ପିଇବୁ, ତାପରେ ବୁଲିକି ଆସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଗାଡ଼ିରେ ପେଟ୍ରୋଲ ପଡ଼ିବ ଭାଇ, 10 ଟଙ୍କାରେ ଭାଇ, 10 ଟଙ୍କାରେ, 10 ଟଙ୍କାରେ ଗୋଟେ ପକ୍କା ପେଟ୍ରୋଲ।
ଯାହା ପଇସା ଦେବେ କେତେ? ହଁ।
ଭାଇ, 1000 କ'ଣ, 10 ଟଙ୍କା କ'ଣ, ଟଙ୍କାଟେ କ'ଣ, ପଇସା ମଫଙ୍ଗ ପଇସା ନା ଭାଇ? ଆଉ ଟଙ୍କାଟେ ଦେଲେ ବି ତେଲ ପଡ଼ିବ ଭାଇ, ପଇସା ବା। ଗ୍ୟାଙ୍ଗଷ୍ଟାର ଗାଡ଼ିରେ ଗ୍ୟାଙ୍ଗଷ୍ଟାର ପିଲା ଯାଇଛନ୍ତି, ଆମେ ସିମ୍ପଲ ପିଲା ସିମ୍ପଲ ଗାଡ଼ିରେ ଆସିଛେ। ଚାଲ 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 ପୁରା ଆଗରେ ଚାଲ। ଦେଖ ପୁରୀର ବସଷ୍ଟାଣ୍ଡ ବଢ଼ିଆ ଲାଗୁନି? ପୁରା ମନ୍ଦିର ଭଳିଆ ପୁରା ତୋଳା ହେଇଛି ଆଉ ନା, ବଢ଼ିଆ ଲାଗିଲା। କୋଉଠି ଯିବା ଏବେ ମୁଁ କହିବିନି, ଲକି ଭାଇ କହିବେ ଆପଣଙ୍କୁ। ଲକି ଭାଇ, କୁହ।
ଗୋଟିଏ ଜାଗା ଆମ ପୁରୀରେ ମେରାଇନ୍ ଡ୍ରାଇଭ୍, ତାଠୁ ଜାଗା ଶାନ୍ତି ଆଉ କିଛି ନାହିଁ।
ତାଠୁ ଆଉ ଜାଗା ଶାନ୍ତି ନାହିଁ କୁଆଡ଼େ। ତାହେଲେ ଫାଇନାଲି ଏବେ ଯିବା ମେରିନ୍ ଡ୍ରାଇଭ୍। ମେରିନ୍ ଡ୍ରାଇଭ୍ରେ ସୁଟ୍ କରିବା, ଭିଡ଼ିଓ ଫିଡ଼ିଓ ବନେଇବା। ସୁଟ୍ ମାନେ ତ ରିଲ୍ସ, ଭାବିଦେବନି ଯେ ମୁଭି ଫୁଭି ସୁଟ୍ ହେଉଛି। ରିଲ୍ସ ବନେଇବା, ବନେଇବ ନେଇକି ତାପରେ ଲକି କୋଉଠି ଗୋଟେ ଖାଇବାନି?
ନିଶ୍ଚୟ ନିଶ୍ଚୟ, ଭଲ ଜାଗା ଦେଖି ରଖିବା ନା।
ଆଗେ ଗୋଟେ ଲଞ୍ଚ ଫଞ୍ଚ କୋଉଠି ଗୋଟେ କରିବା। ଆଜି ଗୁରୁବାର, ପୁରା ସାଧା ଉପରେ ଗୋଟେ ମାଡ଼ ହବ କୋଉଠି, ପୁରା ଖାଇ ଖୁଆଇକି ତାପରେ ଚାଲନ୍ତୁ ଦେଖିବା। ମଝିରେ ବି କିଛି ମୁଁ ଆପଣଙ୍କୁ ରାସ୍ତା ଦେଖି ଦେଇକି ଯାଉଛି କୋଉଠି, ମାନେ ମେରିନ୍ ଡ୍ରାଇଭ୍ରେ କେମିତି କ'ଣ ରାସ୍ତା ଟିକେ। ନଙ୍ଗା ଟୁକା ଆସେ ଏଇଠି ଆଙ୍କଲ। ରେଡି ରେଡି ଟୁକା ଗୁଡ଼ାକ। ଭୋକ କଲାଣି ଏବେ, ନିହାତି ଖାଇବା ଦରକାର। ପେଟ ମାନେ ପୁରା ଗଡ଼ବଡ଼ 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 ହେଲାଣି। ସକାଳୁ ଖାଲି ଆଖୁ ରସ ପିଆ ହେଇଥିଲା ନା ଲକେଇ?
ହଁ ଭାଇ।
ତମେ ବି କ'ଣ ପିଇଥିଲ?
କିଛି ନାହିଁ, ସେଇ
ଆଖୁ ରସ ଲକେଇ ପିଇଥିଲା, ମୁଁ ପିଇଥିଲି।
ତିନି ବ୍ୟାଗ୍ ନେଇଛି ତାପରେ ଆଉ।
କେତେ ପ୍ୟାକ୍?
ତିନି ବ୍ୟାଗ୍।
ଏ ଜାଗା ଦେଖ। ଏବେ ଆମେ ପହଞ୍ଚିଗଲୁ ଖାଇବା ପାଇଁ। ଭାଇ, ଏଇଟା କୋଉ ହୋଟେଲ ଏଟା?
ଏଇଟା କେଜାଣି କୋଉ ହୋଟେଲ, ଭଲ ହୋଟେଲଟା।
ଭଲ ହୋଟେଲଟା, ଆଗରୁ ଦୁଇ ତିନି ଥର ଖାଇଛୁ। ଆଉ ଏଇ କ'ଣ ମଉସା ଜଣେ ଗାଉଛନ୍ତି, ଟିକେ ଶୁଣ। ଆଜ୍ଞା ମଉସା। ହୋଟେଲଟା ନାଁ କ'ଣ ଦେଖି ଦେଉଛି ଆପଣଙ୍କୁ, ଭୋଜନାଳୟ ବୈଷ୍ଣବୀ। ଏଠି ପୁରା ନିରାମିଷ ପୁରା ମିଳେ। ଆଉ ଆମର ଗୋଟେ ଗାଡ଼ି ତ ଆସିଯାଇଛି, ଆମେ ଆସିଯାଇଛୁ, ଆଉ ଗୋଟେ ଗାଡ଼ି ଆସିନାହିଁ, ସେ ଆସୁଛନ୍ତି ଆଉ।
ଆସ ବାବା।
ଏ ଆତ୍ମା ପୁରୁଷକୁ ଶାନ୍ତି କର, ଏ ଅନ୍ନମୟ ପେଟକୁ ଥଣ୍ଡା କର।
ଆଜ୍ଞା, ନହେଲେ ଆଉ ଗୋଟେ ଗାଡ଼ି ଆମର ପହଞ୍ଚିଗଲା। ସିଏ ସବୁ ରେଡି ଢୁକା ତାଙ୍କର ସବୁ, ମାନେ ଭୟଙ୍କର ସିନ୍ ସବୁ।
ପାବନ ଲକ୍ଷ୍ମୀକାନ୍ତ।
ଟୋକା ସବୁ ଓହ୍ଲଉଛନ୍ତି, ଦେଖୁଛ କେମିତି, ମାନେ ଡେଇଁ ଡେଇଁକା ଓହ୍ଲଉଛନ୍ତି। ଭାଇ, ତମର ଏଇଟା ମଗ ଲାଗିଯାଇଛି। ଭାଇ, ମଗ ଲାଗିଯାଇଛି। ଏ ସିଲୁଦା।
ତ ଆମେ ଆସିସାରିଛୁ। ଆଜି ଗୁରୁବାର, ଆଜି ଆଇଁଷ ଫାଇଁଷ କିଛି ଖାଇବୁନୁ। ତ ଆସିଲୁ ସାଧା ଖାଇବୁ।
ଆଇଁଷ ଖାଅନି ଟୋଟାଲି? ଆଇଁଷ କେବେ ଖାଅନି। ଆସ, ମୁଁ ଭିତରେ ଦେଖଉଛି ଆ ଲୋକେସନଟା କେମିତି ହେଇଛି।
ଚାଲ।
ଚାଲ, ଏବେ ଟିକେ ଖାଇଦବା, ଖାଇଦେଇକି ଯିବା ମେରେନ୍ ଡ୍ରାଇଭ୍। ପୁଣି ଭିଡ଼ିଓ ଫିଡ଼ିଓ ଅଛି ଦୁନିଆ ନା ରିତେଶ? ଏଇଠି ଆମେ ପୁରା 6-7 ଜଣ ଅଛୁ। ସେଥିପାଇଁ ଆମ ପାଇଁ ଜାଗା ଫାଗା ଏଇଠି ପୁରା ରେଡ଼ି ହେଉଛି ନା ସୌରଭ ଭାଇ? ଏଇଠି ପୁରା ଭେଜ୍ ମିଲ୍ ପୁରା।
ପୁରା ଅରିଜିନାଲ କଦଳୀ ପତ୍ର।
ବଗଲା ନା କଦଳୀ ପତ୍ରରେ ଖାଇବା ଆଜି।
କଦଳୀ।
ଏଇଠି ମୁଁ ତମ ସହିତ 2 ଥର ଖାଇଛି ବୋଧେ, ଏଇଟା ଥାର୍ଡ ଟାଇମ୍।
ଥାର୍ଡ ଟାଇମ୍ ଆଉ କିଛି ବ୍ୟସ୍ତ ନାହିଁ, ଖାଇସାର। ସାଲେଟ୍ ସାଲେଟ୍ ଡାଲେମା।
ଏଇ ସେ ଭାଇ କ'ଣ ପଛରେ କହୁଛି ଚିପ୍ସ ଖାଇବା ସିଏ ଆଉ।
ଡାଲେମା ଡାଲେମା।
Ready ready. ଚାଲ ଭାଇ, ଏଇଠି ପୁଛାପୁଛି କଲେଣି, ଏଇଠି ରେଡ଼ି। ଆଉ ବକ୍ସଟା ଦେଖ, ଅଛି ଭୟଙ୍କର ବକ୍ସଟା। ମୁଁ ଗୋଟେ ଆଉ ଗୋଟେ ବଢ଼ିଆ ପିଲା ସହିତ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେ ନାହିଁ, ଯିଏକି ଆମର ସିଲୁ ଭାଇ, ବହୁତ ସପୋର୍ଟ କରନ୍ତି ମୋତେ ନା ସିଲୁ ଭାଇ? ଆଉ ସୌରଭ ଭାଇର ନିଆଁ ସରିଛି ଗାଡ଼ି ଭିତରେ ସମସ୍ତ ବଗୁଲାନାରେ ଭୟଙ୍କର ହେଇଛି ପୁରା ଡାଲି। ବର୍ତ୍ତମାନ ଆମର ଏଠି ସବୁ ବସିଛୁ 2 3ଟା ବେଞ୍ଚରେ ପିଲା।
ବର୍ତ୍ତମାନ ପତ୍ର ଲାଗିବ।
ଆଜ୍ଞା।
ଲୁଣ ଲଙ୍କା ଲେମ୍ବୁ ଲାଗିବ।
ଆଜ୍ଞା, ଲୁଣ ଲଙ୍କା ଲେମ୍ବୁ ଲାଗିଛି ନାଇଁ?
ଲେମ୍ବୁ ଆସିନି, ଆସିବ।
ଏକା ଲଙ୍କା ଲେମ୍ବୁ।
ଅପେକ୍ଷା କଲେ ସବୁ ହବ।
ଆଜ୍ଞା। ରିତେଶ ଖାଉଛି କ'ଣ ଦେଖ, ନଖ ଖାଉଛି। ଆରେ ନଖ ଖାଉଛି କିରେ? ହଁ, ବଢ଼ିଆ, ଖା ଖା ଖା। କଦଳୀ ପତ୍ରଟେ ପଡ଼ିଲା, ତାପରେ ଆସିବ ଅନ୍ନ। ଅନ୍ନରେ ଟିକେ ଘିଅ ଫିଅ ଦିଆହବ। ଓ ଚାଲ, ଏବେ ଟିକେ ଖାଇବାଟା ଷ୍ଟାର୍ଟ କରିବା। ଆଉ ସବୁବେଳେ ସାଧା ଖାଇବା ପାଇଁ ଟ୍ରାଏ କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଆହା।
କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ। ବଗୁଲାନା ଖାଉଛି, ବଗୁଲାନାର ଏଠି ବହି ପଡ଼ିଲାଣି ପୁରା। କ'ଣ ବଗୁଲାନା, ତମ ସବୁ ବହି ପଡୁଛି କାହିଁକି?
ଗଳାଣି ତ ଭରି ଯାଉଛି।
କାହିଁ ବହି ଯାଉଥିଲ? ଆପଣ ଯେତେବେଳେ କୋଣାର୍କକୁ ଯାଉଥିବେ, ଏ ହୋଟେଲଟି ନାଁ ହେଉଛି ଭୋଜନାଳୟ ବୈଷ୍ଣବୀ। ଆପଣ ଯେତେବେଳେ ଏପଟେ ଯିବା ଆସିବା କରୁଥିବେ, ଖାଇକି ଯିବେ। ଖାଇବା ତ ବଢ଼ିଆ ଅଛି। ତାପରେ ଏଇଠି ଯେଉଁ ମଉସା ବସୁଛନ୍ତି, ତାଙ୍କୁ କିଛି ଆପଣ ଦାନ ଦେଇକି ଯିବେ। ଆଉ ହଉ, ଏଇଟା ଆଉ ଗୋଟେ ଗାଡ଼ି, ସିଲୁ ଭାଇ ଏଇଟାକୁ ଡ୍ରାଇଭିଂ କରୁଛନ୍ତି। ଆରେ, ଏଇଟା ପାଣିଟା ଧରେ। ସେମାନେ ତ ତାଙ୍କ ଗାଡ଼ିରେ ଏବେ ବସିଗଲେ ସେମାନେ, ଏବେ ଆମେ ଆମ ଗାଡ଼ିରେ ବସିବା। ଏବେ ମୁଁ ଟିକେ ପଛରେ ବସିବି, କାହିଁକିନା ସନରୁଫରେ ଟିକେ ଛିଡ଼ା ହେବି ତ। ବର୍ତ୍ତମାନ ଆମେ ଦି ରିତେଶ ଫ୍ରେମ୍ରେ ଅଛୁ, ଆଉ ଗୋଟେ ରିତେଶ ଡ୍ରାଇଭିଂରେ ଅଛନ୍ତି। ହେଲା, ଆଉ ଏ ଦି ଜଣ ଅନା ବନା, ସଦା ଆଉ ସୌରଭ। ଚାଲ, let's go. ଏବେ ସନରୁଫଟା ବନ୍ଦ କରିଦେବା, କାହିଁକିନା ପ୍ରବଳ ଖରା ହେଉଛି, ଗାଣ୍ଡି ଫାଟିକି 34। ଏବେ ଆମେ ପାଖାପାଖି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଆମ ଲୋକେସନରେ, ମାନେ ଆମେ ଯୋଉଠିକି ଯିବା। ଏ ଭାଇ, ଏ କି ଚଲା ଭାଇ, ଏ ଭାଇ, ଏ କି ଚଲା ଭାଇ, ଭାଇ ସାପ କରିଦଉଛ ପୁରା। ବର୍ତ୍ତମାନ ଆମ ଡିରେକ୍ଟର ଗଲେ ଜାଗା ଦେଖିବା ପାଇଁ। ଡିରେକ୍ଟର ସାର୍ ହଁ, ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଗଲୁ ଆଉ ଏକା ସାଙ୍ଗରେ ଦୁଇଟା ଗାଡ଼ି ପହଞ୍ଚିଲା।
ଦେଖିକି ସିଲେକ୍ଟ କରିବେ।
ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଟା ହେଲା ଲକିଆଇର ଆଡ୍ଡା। ଭାଇ, ଏଇଟା କୋଉ ଜାଗାଟା?
ଚନ୍ଦ୍ରଭାଗା। ଆଉ
ଚନ୍ଦ୍ରଭାଗା। ଏଇଟା ଲକିଆଇର ଆଡ୍ଡାଟା ହେଲା। ଆଉ କ'ଣ କହିବି, ଦେଖି ଆସ, ନୌକା ଦେଖି ଆସ। ଦେଖେଇଲୁ ଏଇଠି ନୌକା। ଦେଖ, ନୌକା ଦେଖ, ଛିଡ଼ା ହେଇଛି।
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ିଓ ସୁଟ୍ ଚାଲିଛି ଏଠି। ଲକି ଗାଡ଼ି ନେଇକି ଆସିଛନ୍ତି।
ଷ୍ଟାର୍ଟ କରିବୁ ହେଲା, ଆମେ ଚାଲିବା, ତାପରେ ଷ୍ଟାର୍ଟ।
ସବୁ ମରିବା ତାପରେ ପଡ଼ିକିରି
ଭାଇ, ଚକ୍କରରେ ଭିଡ଼ିଓଟା ସୁଟ୍ ହଉଛି।
ଛଅ ମୁତୁ ଆଉ। ଛଅ ମୁତୁ।
ଗାଡ଼ିଟା ଚାଲୁ ଭାଇ, ଗାଡ଼ି ଚଲେଇଲ, ଚାଲ, ଗାଡ଼ି ମଝିରେ ଚାଲ। ଗୀତଟା ବଜେଇଲୁ। ବୁଝିଲେନି? ଏଇଟା ଫାଷ୍ଟ, ପୁଣି ଏଇଟା ପୁଣି। ରେଡ଼ି।
ଦେଖନ୍ତୁ ଆମର କେମିତି ସୁଟ୍ ବୁଟ୍ ଚାଲିଛି ସବୁ ଫଙ୍କସନ୍।
ଆଉ ଥରେ ହବ ଲକିଆର ଭିଡ଼ିଓଟା। ଚିକା।
ଚିକା, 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 ଢିଙ୍କା,
ରିତେଶ ଆମ ଡ୍ୟାନ୍ସ କରିବି, ଖାଲି ଆପଣ ଦେଖନ୍ତୁ ଠିକ୍ ଲାଗୁଛି କି ନାହିଁ। ହଁ, ready, 3, 2, 1, start.
ତୁ କୁଆଡ଼େ ଭିଡ଼ିଓ କରିବାକୁ ଯାଇଥିଲୁ? ହଁ।
ମୁଁ ତ ସମୁଦ୍ର କୂଳରେ ବୁଲିକି ଆଇଲିଣି। ତୁ 2 ପ୍ୟାକ୍ ପିଇ ସାରିଲୁଣି, ତା ଭିତରେ 3 ପ୍ୟାକ୍।
ହଁ, ତୁ କହିଲୁ ବାହାର ଖାଇବି।
ବାହାର ତ ସରିଲାଣି କେତେବେଳୁ।
ଦେଖିଲା ତ, ଶୁଣିଲେ ତ କେମିତି କନଭରସେସନ୍ ଭାଇ ଭାଇଙ୍କ ଭିତରେ, ଜଣେ ନ ଦେଇ ଜଣେ ପିଇଦେଲା। ନା ଭାଇ, ଓହ୍ଲା ଟିକେ ଭାଇ, ପ୍ଲିଜ୍ ଭାଇ। ଭାଇ, ଗୋଟେ ଗ୍ରୁପ୍ ଫଟୋ ଉଠେଇବା ଭାଇ।
ଉଠଉନୁ, ଗ୍ରୁପରେ କଣ? ମୁଁ ଠିଆ ହେଇଯିବି ଏଠି, ଗ୍ରୁପଟା ଉଠା।
ହଁ ଭାଇ, ଠିକ୍ ଅଛି ତାହେଲେ। ନା ଭାଇ, ତମେ ଟିକେ ତଳକୁ ଓହ୍ଲା ଭାଇ।
ଆରେ ଏଇ ଜିଦି କଲେ ମତେ ଜିଦି।
ଭାଇ, ମୋ ପାଇଁ ଓହ୍ଲେଇବନି ଭାଇ? ହଁ ଭାଇ। ସେମାନେ ଆଗ ଗାଡ଼ିରେ ବାହାରିଗଲେ, ଏବେ ଆମେ ଆମ ଗାଡ଼ିରେ ବାହାରିବା। ଏଇଠି ଆମେ ଭିଡ଼ିଓ ଫିଡ଼ିଓ ଏବେ କରିକି ପୁରା ଲକେଇରେ ଆସିଲୁ। ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ପୁରା ପାଖାପାଖି ଆମେ ବିଚ୍ ପାଖରେ ହେଇଗଲୁ ପୁରା, ମାନେ ଯୋଉଟା କୋଣାର୍କର ମେରିନ୍ ଡ୍ରାଇଭ୍ କୁହନ୍ତି, ଆକ୍ଚୁଆଲି ସେଇଟା।
ଆଉ ପୁରୀ ବିଚ୍, କୋଣାର୍କ ବିଚ୍।
କୋଣାର୍କ ବିଚ୍ ମାଲିକ।
ମାଲିକ, କୋଣାର୍କ ବିଚ୍ ଆମ ସମୁଦ୍ର କୂଳ କୂଳ।
ସମୁଦ୍ର କୂଳ। ସମୁଦ୍ର କୂଳରେ ଗେଣ୍ଡା ପେଟ।
Not ଗେଣ୍ଡା, ଓନ୍ଲି କୂଳ କୂଳ।
ତ ରିତେଶ ଭାଇ ଦର୍ଶନ ନେଇକି ମନ୍ଦିରକୁ ଯିବ, ଏବେ ଦର୍ଶନ ନବ। ଆମେ ତିନି ଜଣ ରିତେଶର ଆଜି ଭିଡ଼ିଓ ହବାର ଥିଲା, ହେଲାନି।
ନେକ୍ସଟ ଟାଇମ୍ ହବ, ବଡ଼ ରଙ୍ଗ ହବ।
ହବ, ଆଉ ଥରେ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଭ୍ୟୁ ଦେଖନ୍ତୁ, ପୁରା ଭ୍ୟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଇଠୁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି ପୁରୀ ମନ୍ଦିରରୁ। ଆଉ ବହୁତ ଆଜି ବୁଲା ହେଇଗଲା। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।